ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏଠି ମୁଁ ଲଗେଇଥିଲି ଚିନାବାଦାମ ଗଛ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଗ୍ରୋ ହେଇସାରିଲାଣି। ଆଉ ଏଠି ଜୁଆଣି ଗଛ ବି ଅଛି, ପାଣି କଖାରୁ ଗଛ ବି ଅଛି, ସବୁ ଭଲ ଭାବରେ ଗ୍ରୋ ହେଉଛି। କିନ୍ତୁ ମୋତେ ଦେଖିବାର ଅଛି ଚିନାବାଦାମ ହେଉଛି ନା ନାହିଁ, ମାନେ ଗ୍ରୋ ହେଉଛି କି ନାହିଁ। ଫାଷ୍ଟ ଚାଲନ୍ତୁ ଦେଖିବି ଚିନାବାଦାମ କେମିତି ଗ୍ରୋ ହୁଏ। ତ ଏଇଟା ଦେଖନ୍ତୁ ତାର ଡାଳ। ତ ଡାଳରୁ ଏମିତି ଛୋଟ ଛୋଟ ଚେର ଟାଇପ୍ର ବାହାରେ, ଯେଉଁଥିରେ ଚିନାବାଦାମ ଗ୍ରୋ ହୁଏ। ଏଇଟା ଆକ୍ଚୁଆଲି ଯଦି ମାଟି ଭିତରେ ରହିବ, ତାହେଲେ ଚିନାବାଦାମ ତିଆରି ହେବ, ଯେମିତି ଏଇଟା ହେଉଛି। ତ ମାଟି ସଫିସିଏଣ୍ଟ ଆକୁ ମିଳୁନଥିଲା, ତ ମୋତେ ଏଠି ଆଉ ଗୋଟେ ସେଟଅପ୍ କରିବାକୁ ପଡ଼ିଲା। ଗୋଟେ ଛୋଟ ପ୍ଲାଣ୍ଟରରେ ମୁଁ ତାର ଚେର ସବୁ ଆ ଭିତରେ ପୂରେଇଛି। ଏଠି ଦେଖନ୍ତୁ, ତାର ଚିନାବାଦାମ ଗ୍ରୋ ହେଉଛି। ଆଉ ଏଠି ଦୁଇଟା ଦେଖନ୍ତୁ ଚିନାବାଦାମ ଗଛ ଅଛି। ଚାଲନ୍ତୁ ଏଟାକୁ ହାରଭେଷ୍ଟ କରିକି ଦେଖିବା ଚିନାବାଦାମ ସତରେ ଗ୍ରୋ ହେଇଛି ନା ନାହିଁ। ୱାଓ, ଦେଖନ୍ତୁ ଫ୍ରେଣ୍ଡସ୍, ମାଟି ଭିତରେ ଆମର ଚିନାବାଦାମ ବହୁତ ସୁନ୍ଦର ଭାବରେ ଗ୍ରୋ ହେଇଛି। ତାମାନେ ସବୁ ଚିନାବାଦାମ ରେଡ଼ି ହେବ। ମୁଁ ଆର ଅପଡ଼େଟ୍ ଆପଣମାନଙ୍କୁ ଯାହା ବେଲେ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଫିଲହାଲ ମୁଁ ତ ଆଜି ବହୁତ ଖୁସି, ଚିନାବାଦାମ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ହାରଭେଷ୍ଟ କରିଛି। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.